ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତକାଲି ମୁଁ ଭୁବନେଶ୍ୱର ବରମୁଣ୍ଡା ପଟରୁ ରସୁଲଗଡ଼କୁ ଫେରୁଥାଏ। ଜାତୀୟ ରାଜପଥ କଡ଼ରେ ବିକ୍ରି ପାଇଁ ସୁନ୍ଦର ସୁନ୍ଦର କଣ୍ଢେଇ ଆଉ ମୁଖା ସଜା ହେଇକି ରହିଥିଲା। ଧଳା ଧଳା ଦାଢ଼ିବାଲା ସେଇ କଣ୍ଢେଇ ଆଉ ମୁଖା ସବୁ ସାନ୍ତା କ୍ଲଜ୍ର ମୁଖା ଥିଲା। ପିଲାମାନଙ୍କ ପାଇଁ ବୋଧହୁଏ ରଖାଯାଇଥିଲା। ପିଲାମାନେ ତାକୁ ନେବେ ଆଉ ସାନ୍ତା କ୍ଲଜ୍ର ବେଶ ହେବେ ଡିସେମ୍ବର 25 ତାରିଖ ଦିନ। ସଜ୍ଜନ ମଣ୍ଡଳୀ, ବିଶ୍ୱ ବନ୍ଦିତ ଏଇ ଭାରତ ଆଉ ତା'ର ଐତିହ୍ୟ, ପରମ୍ପରା, ସଂସ୍କୃତି, ସେଇ ସଂସ୍କୃତିର ମହନୀୟତାକୁ ଉପଲବ୍ଧି କରୁ ଆମେ 12 ମାସରେ 13 ପର୍ବ ପାଳନ କରି। ଆମ ପର୍ବପର୍ବାଣୀ ସବୁ ବିଜ୍ଞାନ ସମ୍ମତ। ଅନେକ ସାମାଜିକ କାରଣ, ସାଂସ୍କୃତିକ କାରଣ, ଆଧ୍ୟାତ୍ମିକ କାରଣ ଯୋଡ଼ି ହୋଇ ରହିଥାଏ ଏ ପର୍ବପର୍ବାଣୀରେ। କାହିଁକି କେଜାଣି ଗତ କିଛି ବର୍ଷର ଗୋଲାମୀ ମାନସିକତା କାରଣରୁ ଆମେ ଇଏ 12 ମାସର 13 ପର୍ବ ସାଙ୍ଗରେ ଅନାବଶ୍ୟକ ଭାବରେ ଆଉ କିଛି ପର୍ବ ଯୋଡ଼ି ଚାଲିଛୁ। ତା ମଧ୍ୟରୁ ଏଇ ଡିସେମ୍ବର 25, ଯାହାକୁ ଆମେ ବଡ଼ଦିନ ବୋଲି କହିଥାଉ, ସିଏ ହେଉଛି ଗୋଟିଏ। ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ, ଆମେ ଏଇ ତଥାକଥିତ ବଡ଼ଦିନରେ ସାନ୍ତା କ୍ଲଜ୍ ନାମକ ଏକ ଚରିତ୍ର ଆମ କୁନି କୁନି ପିଲାମାନଙ୍କୁ, ପରବର୍ତ୍ତୀ ପିଢ଼ିମାନଙ୍କୁ ସଜେଇ ଦେବାରେ ଏକ ବୃଥା ଚେଷ୍ଟା କରୁ। ସାନ୍ତା କ୍ଲଜ୍ ବେଶ ଧାରଣ କରିଥିବା ପିଲାଙ୍କୁ ସାନ୍ତା କ୍ଲଜ୍ ବେଶରେ ଖ୍ରୀଷ୍ଟମାସ ଟ୍ରି ଆଦି ଖ୍ରୀଷ୍ଟମାସର ଉପହାର ଦେବାର ଯେଉଁ ପରମ୍ପରା, ଇଏ ଏକ ଗୁଲାମୀ ମାନସିକତା କାରଣରୁ କିଛି ବର୍ଷ ଭିତରେ ତିଆରି ହେଇଛି। ସଜ୍ଜନ ମଣ୍ଡଳୀ, ଆମେ ଇଏ ମାଟି ହେଉଛି ବୀର ପ୍ରସବିନୀ। ଏଠିକାର ଜନ୍ମିତ ସବୁ ସନ୍ତାନ ଇଏ ମହାପୁରୁଷ ଦେବତାଙ୍କ ଆଶିଷ ଲାଭ କରି ଜନ୍ମ ହୋଇଥାନ୍ତି। ଆମେ ଆମର ସେଇ ଉତ୍ତର ପିଢ଼ିକୁ ଭାରତୀୟ ସଂସ୍କୃତି ପରମ୍ପରାରେ ପାଳିତ ହେଉଥିବା ଏଇ ମାଟିର ଯେଉଁ ପର୍ବ, ଇଏ ପର୍ବ କଥା ସବୁ ବୁଝେଇ ସାରିଛେ ତ? ଆମେ ସାନ୍ତାକ୍ଲଜ୍ ବେଶରେ ସଜାଉଥିବା କୁନି ପିଲାଟିକୁ କେବେ ବିବେକାନନ୍ଦଙ୍କ ବେଶରେ ସଜେଇଛେ ତ? ଆମେ ତାଙ୍କୁ ଏଇ ମାଟିରେ ଅନେକ ମହାପୁରୁଷ, ଗୁରୁ ନାନକ ହୁଅନ୍ତୁ, ଶଙ୍କରାଚାର୍ଯ୍ୟଜୀ ହୁଅନ୍ତୁ, ଅନେକ ମହାପୁରୁଷ, ଅନେକ ଧର୍ମ ପ୍ରଚାରକଙ୍କ ବାବଦରେ କହିସାରିଛେ ତ? ଯଦି କହିନେ, ତାହେଲେ ସାନ୍ତାକ୍ଲଜ୍ ବେଶରେ ସଜେଇବାକୁ ଆମ ପିଲାମାନଙ୍କୁ ଆମେ ଏତେ ଆଗ୍ରହୀ କାହିଁକି? ଏହା କ'ଣ ଆମରି ଗୋଲାମୀ ମାନସିକତା? ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ, ଆମେ ଏଇ ମାଟିର ପରବର୍ତ୍ତୀ ପିଢ଼ିକୁ କୁଆଡ଼େ ନେଇଯାଉଛେ? ସିଏ ବିବେକାନନ୍ଦଙ୍କ ବାବଦରେ ଜାଣିନି, ଗୁରୁ ନାନକଙ୍କ ବାବଦରେ ଜାଣିନି, ଆଦି ଶଙ୍କରାଚାର୍ଯ୍ୟଜୀଙ୍କ ବାବଦରେ ଜାଣିନି, କିନ୍ତୁ ତାକୁ ଆମେ ବାଧ୍ୟ କରି ଜଣେଇ ଦେଉଛୁ ସାନ୍ତାକ୍ଲଜ୍ ବାବଦରେ। ସିଏ ଦେବ ଶିଶୁ ନୁହେଁ, ଶୃଗାଳର ଶିଶୁ ତୁହି, ଗୌରବ ତୋର ଇତିହାସ। ଏଇ ଗୌରବଶାଳୀ ଇତିହାସ ପରମ୍ପରାରେ ଧନୀ ଯେଉଁ ପରବର୍ତ୍ତୀ ପିଢ଼ି, ଆମେ ତାକୁ ସାନ୍ତାକ୍ଲଜ୍ର ଧଳା ଦାଢ଼ି ତଳେ କ'ଣ ଶିକ୍ଷା ଦେଉଛେ? ସଜ୍ଜନ ମଣ୍ଡଳୀ, ଏବେ ଚିନ୍ତା କରିବାର ସମୟ ଆସିଛି। ଆମେ ଆମ ପରବର୍ତ୍ତୀ ପିଢ଼ିକୁ ଇଏ ସାନ୍ତାକ୍ଲଜ୍ ବେଶରେ ସେଇ ଯେଉଁ ମୁଣିରେ କ'ଣ ଉପହାର ଦେବା, ଏକଥା ତ କହିପାରିବାନି। ଆଉ ଏ ସାନ୍ତାକ୍ଲଜ୍ ବେଶରେ ଆମ ପିଲାମାନଙ୍କୁ ସଜେଇବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସିଏ ତ ପରବର୍ତ୍ତୀ କଥା, କିନ୍ତୁ ବଡ଼ ଦୁଃଖର କଥା ଯେ ଏ ଷଡ଼ଯନ୍ତ୍ର ଆମରି ମାଧ୍ୟମରେ, ଆମରି ଦ୍ୱାରା କାର୍ଯ୍ୟରେ ଲାଗୁଛି, ସଫଳତା ପାଉଛି ଏଇ ଷଡ଼ଯନ୍ତ୍ର। ଆମେ ହିଁ ଆମ ପିଲାଙ୍କୁ, ଏ ଦେବ ଶିଶୁକୁ ସାନ୍ତା କ୍ଲଜ୍ ବେଶରେ ଧାରଣ କରୁଛେ। ସନ୍ଥଙ୍କର ଏ ଭୂମି ଆମରି ହାତରେ ସାନ୍ତା କ୍ଲଜ୍ର ଭୂମିରେ ପରିଣତ ହେଉଛି। ହେ ସଜ୍ଜନ ମଣ୍ଡଳୀ, ଏବେ ସମୟ ଆସିଛି ସଚେତନ ହେବାର ଯେ ଆମେ ଆମ ପିଲାଙ୍କୁ କ'ଣ କରିବାକୁ ଚାହୁଁଛେ। ସେ ମୁଣି ଭିତରେ କ'ଣ ଉପହାର ଅଛି ତାହା ତ କହିପାରିବାନି, କିନ୍ତୁ ସେ ମୁଣି ରୂପକ ଯେଉଁ ଅନ୍ଧକାର ଭିତରକୁ ଜାଣି ଶୁଣି ଆମେ ଆମ ପିଲାମାନଙ୍କୁ ଠେଲି ଦେଉନେ ତ? ଆମେ ଜାଣିଶୁଣି ଭାରତୀୟ ସଂସ୍କୃତି ପରମ୍ପରା ଠାରୁ ସେମାନଙ୍କୁ ଦୂରେଇ ଦେଉନେ ତ? ଏକଥା ଚିନ୍ତା କରିବାର ସମୟ ଆସିଛି। ଆସନ୍ତୁ ସମସ୍ତେ ମିଶି ଆମେ ଚିନ୍ତା କରିବା ଯେ ଆମ ପିଲାମାନଙ୍କୁ, ଆମ ପରବର୍ତ୍ତୀ ପିଢ଼ିଙ୍କୁ ସନ୍ଥଙ୍କ କଥା କହିବା ନା ସାନ୍ତା କ୍ଲଜ୍ର ବେଶରେ ସଜେଇବା। ଏ ବିଚାର, ଏ ନିଷ୍ପତ୍ତି ଭାରତବର୍ଷର ଭାଗ୍ୟକୁ ନିର୍ଦ୍ଧାରଣ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।